ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। କଳମପୁର ଥୁଆମୂଳ ରାମପୁର ମୁଖ୍ୟ ରାସ୍ତା ସିଙ୍ଗାରୀଘାଟିଠାରେ ଗତ ବିଳମ୍ବିତ ରାତିରେ ଘଟିଛି ଏକ ଦୁର୍ଘଟଣା। OD 08 N 2007 number ବିଶିଷ୍ଟ ଏକ ଟ୍ରାଭେଲର ଯୋଗେ ଥୁଆମୂଳ ରାମପୁର ଥାନା ଅଧୀନସ୍ଥ ବଳଙ୍ଗି ତେତେଲପଡ଼ାଠାରେ କନ୍ୟା ଛାଡ଼ି ବିଳମ୍ବିତ ରାତିରେ ଥୁଆମୂଳ ରାମପୁର କଳମପୁର ମୁଖ୍ୟ ରାସ୍ତା ସିଙ୍ଗାରୀଘାଟି ଦେଇ ଜୁନାଗଡ଼ ଥାନା ଅଧୀନସ୍ଥ ବନମାলীପୁର ଗାଁକୁ ଫେରୁଥିଲେ। ସିଙ୍ଗାରୀଘାଟିର ଏକ ବ୍ୟାଣ୍ଡ ନିକଟରେ ଗାଡ଼ି ଚାଳକ ନିୟନ୍ତ୍ରଣ ହରାଇବାରୁ ଘାଟିର ପ୍ରାୟ 15 ଫୁଟ ତଳକୁ ଓଲଟି ପଡ଼ି ଏକ ଗଛରେ ଲାଗି ରହିଥିଲା। ଫଳରେ ଗାଡ଼ି ଭିତରେ ଥିବା ପ୍ରାୟ 14 ଜଣଙ୍କ ମଧ୍ୟରୁ ମଣ୍ଡଳର ରୂପେଶ ଭୋଇ, ତପସ୍ୱିନୀ ଭୋଇ, ବନମାলীପୁର ଗ୍ରାମର ଭୂପେନ ମାଝୀ ଏବଂ ଭୁବନେଶ୍ୱର ଭୋଇ ପ୍ରମୁଖ ଗୁରୁତର ହୋଇଛନ୍ତି। ସେମାନଙ୍କୁ କନ୍ୟା ଛାଡ଼ି ଫେରୁଥିବା ଅନ୍ୟ ଏକ ଗାଡ଼ିରେ ଚିକିତ୍ସା ପାଇଁ କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ରୂପେଶ, ତପସ୍ୱିନୀ ଏବଂ ଭୂପେନଙ୍କ ଅଧିକ ଚିକିତ୍ସା ପାଇଁ ଆଜି ମଙ୍ଗଳବାର ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଥୁଆମୂଳ ରାମପୁର ପୋଲିସ ପକ୍ଷରୁ ଏସ୍ଆଇ ସନ୍ତୋଷ ସେଠୀ ସକାଳ 8:30 ବେଳେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।